ଭୋଟ ଦେଲା ବଙ୍ଗ, ଜନତା ବାଛିଲେ ନେତା। ଇଭିଏମ୍ରେ ଭାଗ୍ୟ ସିଲ୍, ମେ 4ରେ ଫଇସଲା। ଆଜି ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନରେ 8 ଜିଲ୍ଲାର 142 ଆସନରେ ପଡ଼ିଛି ଭୋଟ। ପ୍ରବଳ ଖରା ସତ୍ତ୍ୱେ ଭୋଟରଙ୍କ ଭିତରେ ପ୍ରଥମ ପର୍ଯ୍ୟାୟର ଉତ୍ସାହ ଦେଖିବାକୁ ମିଳିଛି। ଛତା ଧରି ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଇଛନ୍ତି ଲୋକ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ମଇଦାନରେ ଅଛନ୍ତି 1448 ପ୍ରାର୍ଥୀ। ଭବାନୀପୁର ଉପରେ ପୁରା ଦେଶର ନଜର। ଏଠି ହାଇ ଭୋଲ୍ଟେଜ୍ ଲଢ଼େଇ। ଟିଏମ୍ସି ବସ୍ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ବିଗ୍ ଫାଇଟ୍। ଆଜି ଭୋଟ ଦେବା ପରେ ବିଜୟ ସୂଚକ ସଂକେତ ଦେଖାଇଥିଲେ ଦିଦି। ବିଜେପି ଉପରେ ଗର୍ଜିଥିଲେ। ସାଂଘାତିକ ଅଭିଯୋଗ ଆଣିଛନ୍ତି ସିଆର୍ପିଏଫ୍ ବିରୋଧରେ। ଗତକାଲିଠାରୁ ସିଆର୍ପିଏଫ୍ ଯବାନମାନେ ଟିଏମ୍ସି କର୍ମୀଙ୍କୁ ଟାର୍ଗେଟ କରୁଛନ୍ତି। ସିଆର୍ପିଏଫ୍ ଯବାନ ବୁଥ୍ କ୍ୟାପଚର କରିଥିବା ଅଭିଯୋଗ ଆଣିଛନ୍ତି। କହିଛନ୍ତି, ରାଜ୍ୟ ପୋଲିସ କୌଣସି ବୁଥରେ ନାହାନ୍ତି। ସିଆର୍ପିଏଫ୍ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ସୁରକ୍ଷା ଦେଉଛି। ସେମାନେ ଏଭଳି କରିପାରିବେ ନାହିଁ। ଏଭଳି ଗଣତନ୍ତ୍ର ଦେଖିନଥିବା କହିଛନ୍ତି ମମତା ବାନାର୍ଜୀ। ସବୁ ସତ୍ତ୍ୱେ ଟିଏମ୍ସି ବିଜୟୀ ହେବ ବୋଲି ଦୃଢ଼ୋକ୍ତି କରିଛନ୍ତି। ବିଜେପି କହିଛି, ସବୁଠି ଶାନ୍ତିପୂର୍ଣ୍ଣ ଭୋଟିଂ ହେଉଛି। ପଶ୍ଚିମବଙ୍ଗରେ ନିର୍ବାଚନ ଏବଂ ନିର୍ବାଚନ ପରେ ହିଂସା ହେଉଛି। ଯଦି ଲୋକେ ଦିଦିଙ୍କୁ ସମର୍ଥନ କରୁଛନ୍ତି, ସେ କାହିଁକି ଭୟଭୀତ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ପଟେଲ।
They have deputed the press media that whatever তারা যেটা বলবে সেটা প্রেসকে দেখাতে হবে যে বিজেপি সার্ভিস। আমি বলছি, no, victory is near and Trinamool is winning. All they are captured, all they are captured. Is it their duty? They should secure the border. Instead of secure the border, they are securing one political party. I'm sorry, I have never seen this type of thing.
From one minute, from northeast to any state, there is absolutely peaceful elections, but except in West Bengal, post election and during election, there will be lot of violence. The Election Commission has taken action on that. Why should, if people are with her, why she should mean so much of have fear psychosis? Mean that means people are not with her. That's why she is very much afraid.
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଭଳି ଆଜି ମଧ୍ୟ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଉଚ୍ଚ ମତଦାନ ହାରକୁ ନେଇ ଉଭୟ ବିଜେପି ଓ ଟିଏମ୍ସି ନିଜ ନିଜ ସପକ୍ଷରେ ଆକଳନ କରୁଛନ୍ତି। କିନ୍ତୁ ଅଧିକ ମତଦାନ ସବୁବେଳେ ସରକାରଙ୍କ ସପକ୍ଷରେ କିମ୍ବା ବିପକ୍ଷରେ ଯିବ, ତାହା କହିବା କଷ୍ଟକର। ଏହା ପରିସ୍ଥିତି ଅନୁଯାୟୀ ଭିନ୍ନ ଭିନ୍ନ ସଂକେତ ଦେଇଥାଏ। ଅଧିକ ମତଦାନର ଅର୍ଥ ଭୋଟରମାନେ ନିର୍ବାଚନକୁ ନେଇ ବହୁତ ଉତ୍ସାହିତ। କିନ୍ତୁ ସେମାନେ କାହିଁକି ଉତ୍ସାହିତ, ତାହା ଫଳାଫଳ ପୂର୍ବରୁ ଜାଣିବା ସମ୍ଭବ ନୁହେଁ। ଯଦି ଜନସାଧାରଣ ବର୍ତ୍ତମାନର ସରକାରଙ୍କ ଉପରେ ଅସନ୍ତୁଷ୍ଟ ଥାନ୍ତି, ତେବେ ସରକାର ବଦଳାଇବା ପାଇଁ ସେମାନେ ବହୁ ସଂଖ୍ୟାରେ ବାହାରକୁ ଆସି ଭୋଟ ଦିଅନ୍ତି। ସେହିପରି ଅନେକ ସମୟରେ ଶାସକ ଦଳର କାର୍ଯ୍ୟରେ ଖୁସି ହୋଇ କିମ୍ବା ନିଜ ପସନ୍ଦର ସରକାରଙ୍କୁ ବଞ୍ଚାଇବା ପାଇଁ ସମର୍ଥକମାନେ ବହୁ ସଂଖ୍ୟାରେ ଭୋଟ ଦେବାକୁ ଆସିଥାନ୍ତି। ପଶ୍ଚିମବଙ୍ଗ ପରି ରାଜ୍ୟରେ ଅଧିକ ମତଦାନର ଅର୍ଥ ହେଉଛି ଉଭୟ ଶାସକ ଏବଂ ବିରୋଧୀ ଦଳର ସମର୍ଥକମାନେ ନିଜ ନିଜ ଜିଦ୍ରେ ଅଟଳ। ଏହା ଏକ କଡ଼ା ଟକ୍କରର ସୂଚନା ଦେଉଛି। ତେବେ ଯୁବ ଓ ନୂଆ ଭୋଟରମାନେ ଅଧିକ ସଂଖ୍ୟାରେ ଭୋଟ ଦେଲେ ଏହା ପ୍ରାୟତଃ ପରିବର୍ତ୍ତନର ସଂକେତ ବୋଲି ଧରାଯାଏ। ଅଧିକ ସଂଖ୍ୟକ ମହିଳା ଭୋଟରଙ୍କ ସଂଖ୍ୟା ନିର୍ଣ୍ଣାୟକ ହୋଇଥାଏ।
पिछले 6-7 दशक में जो नहीं हुआ, जिसकी कल्पना भी मुश्किल थी, वैसे निर्भीक वातावरण में बंगाल में इस बार वोटिंग हो रहा है।
I have said Trinamool's tally will increase, Trinamool's vote percentage will increase. I stick to my claim, what I said one year back. मैंने जो बोला है एक साल पहले कि तृणमूल का वोट परसेंटेज और जितने सीट 21 पे मिला था उससे ज्यादा और बड़ा बड़ा बहुमत से तृणमूल चौथी बार सरकार बनाने जा रही है और 4 तारीख को आपसे मुलाकात होगा।
ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବେଳେ 41,000 ପୋଲିଂ ଷ୍ଟେସନରେ ସିଧାସଳଖ ୱେବ୍ କାଷ୍ଟିଂ ହୋଇଥିଲା। ଶାନ୍ତି ରକ୍ଷା ପାଇଁ ବ୍ୟାପକ ଫୋର୍ସ ମୁତୟନ ହୋଇଥିଲେ। ତେବେ କିଛି ସ୍ଥାନରେ ହିଂସାକାଣ୍ଡ ଘଟିଛି। ଅନ୍ୟପଟେ ଦକ୍ଷିଣ 24 ପ୍ରଗଣା ଡାଇମଣ୍ଡ ହାର୍ବରରେ ଟିଏମ୍ସି ବିରୋଧରେ ଇଭିଏମ୍ ଟ୍ୟାମ୍ପରିଂ ଅଭିଯୋଗ ଆଣିଛି ବିଜେପି। ଅଭିଷେକ ବାନାର୍ଜୀଙ୍କ ଏହି ଗଡ଼ରେ କିଛି ବୁଥରେ ଇଭିଏମ୍ ମସିନ୍ରେ ବିଜେପି ଚିହ୍ନ ଥିବା ବଟନରେ ଟେପ୍ ଲାଗିଥିବା ଅଭିଯୋଗ କରିଛି ଦଳ। ଫଳରେ ଭୋଟର ଠିକ୍ ଭାବେ ମତଦାନ କରିପାରି ନଥିଲେ। ସୋସିଆଲ ମିଡିଆରେ ଏହାର ଭିଡିଓ ଜାରି କରିଛି ବିଜେପି। ଏହା ସତ୍ୟ ପ୍ରମାଣିତ ହେଲେ ଏସବୁ ବୁଥରେ ସାନି ମତଦାନ ହେବ ବୋଲି ନିର୍ବାଚନ କମିଶନ କହିଛନ୍ତି। Bureau report, Kalinga TV.